ଓଡ଼ିଶାର ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଖଣ୍ଡ ବିରୋଧୀ ଦଳର ଅବରୋଧ କାରଣରୁ ବିଧାନସଭାର କାର୍ଯ୍ୟ ଠିକ୍ଠାକ୍ ଚାଲିପାରୁନାହିଁ। କେବଳ ଅବରୋଧ ନୁହଁ, ଇଏ ଅବରୋଧ ସାଙ୍ଗରେ ଅବରୋଧର ମାତ୍ରା ଏବଂ ତାର କାୟା ମଧ୍ୟ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି ଏବଂ ପବିତ୍ର ଗୃହ ସେଥିରେ ବ୍ୟାପକ ଭାବରେ ପ୍ରଭାବିତ ହେଉଛି। ବିରୋଧ କରିବାଟା ଗଣତନ୍ତ୍ରରେ ଅଧିକାର ଏବଂ ବିରୋଧର ମଧ୍ୟ ମର୍ଯ୍ୟାଦା ରେଖା ଥାଏ, ଲକ୍ଷଣ ରେଖା ଥାଏ। ସେଥିରେ ମହାସଚିବଙ୍କର ଟେବୁଲ ଉପରେ ଛିଡ଼ା ହେବା, ମୋତେ ଲାଗୁଛି ଓଡ଼ିଶାର ବିଧାନସଭାର ମର୍ଯ୍ୟାଦାକୁ ବଢ଼େଇବା ଜାଗାରେ ଏଇଟା ମର୍ଯ୍ୟାଦାକୁ ହନନ କରୁଛି। ପ୍ରସଙ୍ଗ ସମାଜରେ ପ୍ରସଙ୍ଗ ରହିବ, ପ୍ରଦେଶରେ ମଧ୍ୟ ପ୍ରସଙ୍ଗ ରହିବ ଏବଂ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ବିଧାନସଭା ଠାରୁ ବଡ଼ ପଞ୍ଚାୟତ ଆଉ ପ୍ରଦେଶରେ ନାହିଁ। ଆମର ସଂସଦୀୟ ଗଣତନ୍ତ୍ରରେ ବିଧାନସଭା ହେଉଛି ସବୁଠାରୁ ବଡ଼ ଫୋରମ୍ ରାଜ୍ୟରେ, ଯେଉଁଠି ପ୍ରସଙ୍ଗ ଉତ୍ଥାପନ କରିହେବ, ବିରୋଧୀ ଦଳ ସରକାରୀ ଦଳକୁ ସମାଲୋଚନା କରିପାରିବେ, ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନା କରିପାରିବେ ଏବଂ ଇଏ ତର୍କ ବିତର୍କ ଭିତରେ ସମାଧାନର ସୂତ୍ର ମଧ୍ୟ ବାହାରିବ। ଇଏ କ୍ରମରେ ଚାଷୀର ପ୍ରସଙ୍ଗ ଏଇଟା ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ଦଳ ତରଫରୁ ମୁଲତବୀ ପ୍ରସ୍ତାବର ମଧ୍ୟ ନୋଟିସ୍ ଦିଆହେଇଥିଲା। ଧାନ ବିକ୍ରି ଏବଂ ତଜ୍ଜନିତ ସମସ୍ୟା ବାବଦରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଥିଲେ ଆଲୋଚନା କରିବା ପାଇଁ। ଆଲୋଚନା ହେଇଥାନ୍ତା, ଯେଉଁ ବିଷୟରେ ହୁଏତ ସରକାର ଅବଗତ ନଥିବେ ଏବଂ ବିରୋଧୀ ଦଳ ପାଖରେ ତଥ୍ୟ ଥିବ, ସେଇଟା ଉପସ୍ଥାପନା ହେଇପାରିଥାନ୍ତା। କିନ୍ତୁ ନୋଟିସ୍, ନିଜେ ନୋଟିସ୍ ଦେଇକରି ନିଜେ ମୁଲତବୀ ପ୍ରସ୍ତାବକୁ ଆଲୋଚନା କରେଇ ନ ଦେବା, ଏଇଟା କେଉଁ ଆଡ଼କୁ ଇଙ୍ଗିତ କରୁଛି? ପ୍ରସଙ୍ଗ ବାବଦରେ ସଂକ୍ଷିପ୍ତରେ ମୋର କହିବା କଥା, ଯିଏ କୃଷକମାନେ ଅନ୍ନଦାତା, ପ୍ରଧାନମନ୍ତ୍ରୀ ବହୁତ ସମୟରେ ଚାଷୀ ଶବ୍ଦ ବ୍ୟବହାର ଜାଗାରେ ଅନ୍ନଦାତା ଶବ୍ଦ ବ୍ୟବହାର କରୁଛନ୍ତି। ଏପ୍ରୋପ୍ରିଏଟ୍ ଭାବରେ ଏ ଶବ୍ଦ ବହୁତ କିଛି କହେ। ଯେ ସାରା ଜଗତକୁ ଖାଇବାର ଦେଉଛି, ତାଠାରୁ ଆଉ ବଡ଼ ସମାଜରେ କାମ କ'ଣ ହେଇପାରେ? ଅତୀତରେ ଯେଉଁମାନେ ସରକାରରେ ଥିଲେ, ସେ ସମୟରେ ଧାନର ସମସ୍ୟା, ମଣ୍ଡିର ସମସ୍ୟା, ଧାନର ମୂଲ୍ୟର ସମସ୍ୟା ଥିଲା, ଇନପୁଟ୍ ସବସିଡ଼ିର ଦାବି ମଧ୍ୟ ଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧେୟ ନବୀନ ପଟ୍ଟନାୟକ 2014 ମସିହାରେ ଏକ ଚାଷୀ ସମାବେଶକୁ ଉଦ୍ବୋଧନ କରି ସୋହେଲାଠାରେ 100 ଟଙ୍କା ଇନପୁଟ୍ ସବସିଡ଼ି ଦେବା ପାଇଁ ଘୋଷଣା ମଧ୍ୟ କଲେ। କିନ୍ତୁ କାର୍ଯ୍ୟକାଳ ସମାପ୍ତ ହେବା ପର୍ଯ୍ୟନ୍ତ ଏବଂ କ୍ଷମତାରେ ଥିବା ପର୍ଯ୍ୟନ୍ତ 100 ଟଙ୍କା ଇନପୁଟ୍ ସବସିଡ଼ି କାର୍ଯ୍ୟକାରୀ ହେଲା ନାହିଁ। ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ସମୟରେ ଲୋକଙ୍କୁ ଏହି ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସରକାର କଲେ ନିମ୍ନତମ ସହାୟକ ମୂଲ୍ୟରେ ଆହୁରି 800 ଟଙ୍କା ଯୋଡ଼ିବୁ ଇନପୁଟ୍ ସବସିଡ଼ି ଆକାରରେ ଏବଂ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ହେବ, 2300 ଟଙ୍କା ଜାଗାରେ 3100 ଟଙ୍କା ହେବ। ଏବଂ ସରକାର ଗଠନ ଯେଉଁଦିନ ହେଲା, ଶପଥ ପାଠର ଘଣ୍ଟେ ପରେ ଓଡ଼ିଶାର କ୍ୟାବିନେଟ୍ ଏକ ଐତିହାସିକ ନିଷ୍ପତ୍ତି ନେଲା ଯେ ଖରିଫ ସମୟରେ ଆମେ ଚାଷୀମାନଙ୍କର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବୁ। ଇଏ କ୍ରମରେ ମୁଁ ଖାଲି କିଛି ପରିସଂଖ୍ୟାନ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ବିଗତ ସରକାର 23-24 ସମୟରେ 17,72,000 ଚାଷୀ ପଞ୍ଜୀକୃତ ହୋଇଥିଲେ, କିନ୍ତୁ ତାର ଠିକ୍ ବର୍ଷେ ପରେ 2024-25ରେ 17,05,000 ଚାଷୀ ପଞ୍ଜୀକୃତ ହେଲେ। ପଞ୍ଜୀକୃତ ଚାଷୀମାନଙ୍କର ଭେରିଫିକେସନ୍ 23-24ରେ 17.35 ଲକ୍ଷ, 24-25ରେ 17.35 ଲକ୍ଷ ସମାନ। ଧାନ ବିକ୍ରି କରିବାର ପରିସଂଖ୍ୟାନ ହେଲା 23-24ରେ 13,36,000 ଚାଷୀ ଧାନ ବିକିଲେ ଏବଂ 24-25ରେ 16,60,000 ଚାଷୀ ଧାନ ବିକିଲେ। ମୁଁ ଏହାର ଉଭୟ ବର୍ଷର ଯେଉଁ ପରିସଂଖ୍ୟାନ, ସେ ପରିସଂଖ୍ୟାନ ଦେଖିଲେ ଆପଣ ବହୁତ ପ୍ରଶ୍ନର ଉତ୍ତର ପାଇଯିବେ। 13.36 ଜାଗାରେ 15.32, ଏଇଟା ହେଲା ଅଭିବୃଦ୍ଧି ଯେଉଁ ଚାଷୀମାନେ ଧାନ ବିକିଲେ। ଧାନ କିଣା ଲାଖ ମେଟ୍ରିକ୍ ଟନ୍ରେ 23-24 58.03 ଲକ୍ଷ, 24-25 73.45। ଆଉ ଥରେ ମୁଁ ରିପିଟ୍ କରିଦେଉଛି, 23-24ରେ ଧାନ କିଣାର ପରିମାଣ 58.03 ଲକ୍ଷ ମେଟ୍ରିକ୍ ଟନ୍ ଥିବା ସମୟରେ ଠିକ୍ ବର୍ଷେ ପରେ ଓଡ଼ିଶାରେ 73.45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି ହେଲା। ମୋର ସାଧାରଣ ପ୍ରଶ୍ନ ଯେ ବିରୋଧୀମାନେ ଏ ବାବଦରେ ଟିକେ ଅଧ୍ୟୟନ କରନ୍ତୁ। ବର୍ଷ ବଦଳିଲା, ବର୍ଷ ବଦଳିବା ସାଙ୍ଗରେ ସାଙ୍ଗରେ ଧାନ ବିକ୍ରି ପ୍ରତ୍ୟେକ ବର୍ଷ ହୁଏ ଏବଂ 2024 ମଧ୍ୟଭାଗରେ ଇଏ ସରକାର ଦାୟିତ୍ୱ ନେଇଥିଲା। କାହିଁକି ବର୍ଷେ ପୂର୍ବେ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ବିକ୍ରି ହେଲା? 10 ବର୍ଷେ ତଳେ କାହିଁକି 10 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ବିକ୍ରି ହେଇନଥିଲା?